ଖଜୁରୀ, ତୁ ବିଶ୍ୱାସ କରିବୁନି, ସେତେବେଳେ ଅନୁରାଗଙ୍କ ମୁହଁଟା ନା, ତାଙ୍କୁ ଦେଖିଲେ ଲାଗୁଥିଲା ସେ ବିଚାରା ପୁରା ଡରି ଯାଇଛନ୍ତି। ଆରେ, କାଲି ରାତିରେ ଆମ ଭିତରେ ସେମିତି କିଛି ବି ହେଇନି, ହେଲେ ସିଏ ଭାବିଛନ୍ତି କାଲି ରାତିରେ ସିଏ ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ତାଙ୍କ ମୁହଁ, ବିଚରା ପୁରା ଫସିଗଲେ।
ଯଦି ରଞ୍ଜନା ଏ ସତଟା ସମସ୍ତଙ୍କୁ ଜଣେଇଦେବେ ତାହେଲେ, ଯଦି ସେ କାଲି ରାତି ପାଇଁ ମୋତେ ଦୋଷୀ ବୋଲି ଭାବିଦେବେ ତାହେଲେ, ଯଦି ସେ ମୋତେ ନିଜ ପାଇଁ ଅଧିକାର ମାଗନ୍ତି ତାହେଲେ, ଓ ଗଡ୍, ମୋତେ ବହୁତ ଟେନସନ୍ ଲାଗୁଛି। ମୁଁ କରିବି, ମୁଁ କ'ଣ କରିବି କିଛି ବୁଝିପାରୁନି।
ତତେ କ'ଣ ଲାଗୁଛି ଅନୁରାଗ ଏ ଘରେ ତତେ ଅଧିକାର ଦବ, ମାନେ ଆରାଧ୍ୟାର ଜାଗା ଦବ, ଆଉ ତୁ ଏ ଘରର ମାଲିକାଣୀ ହେବାର ସ୍ୱପ୍ନ ଦେଖୁଛୁ? ଏସବୁ ଏତେ ସହଜରେ ହେଇଯିବ ବୋଲି ତୁ ଭାବେନା ରଞ୍ଜୁ। ଆଉ ତୁ କହିବୁ ଆରାଧ୍ୟା ଖୁସି ଖୁସିରେ ଏ ଘରର ଚାବିକାଠି ତୋ ହାତରେ ରଖିଦେବ ନା? ତତେ କ'ଣ ଲାଗୁଛି ଆରାଧ୍ୟା ଜାଣିଲା ପରେ ଚୁପ୍ ହେଇ ବସିବ? ସେ ତତେ କିଛି ବି କହିବନି?
କେମିତି କହିବି, କୋଉଠୁ ଆରମ୍ଭ କରିବି? ଆରାଧ୍ୟା ଏସବୁ ଜାଣିଲା ପରେ ସେ କେମିତି ରିଆକ୍ଟ କରିବେ? ସେ ଆଉ ରାଗିକି ଘର ଛାଡ଼ିକି ଚାଲିଯିବେନି ତ?
ଆରାଧ୍ୟା କ'ଣ କରିବ ନ କରିବ ସେସବୁରୁ ମୋର କିଛି ବି ଫରକ ପଡ଼ିବନି। ବାସ୍ ଗୋଟେ କଥା, ଆରାଧ୍ୟା ସବୁ ସତ ଜାଣିସାରିଲା ପରେ ସେ ଯାହା ବି ଆକ୍ସନ୍ ନେବ, ଆମକୁ ସେଥିପାଇଁ ପ୍ରିପେୟାର ହେଇ ରହିବାକୁ ପଡ଼ିବ। ବୁଝିଲୁ ଖଜୁରୀ? ଆମକୁ ଏମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତି ଅନୁରାଗ ନିଜେ ଆରାଧ୍ୟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବ।
ତା ଆଗରୁ ଯଦି ଅନୁରାଗ ଆରାଧ୍ୟା ଆଗରେ ସବୁ ସତ କଥା ମାନିଯାଏ ତାହେଲେ ଆମେ କ'ଣ କରିବା? ଟିକେ ଭାବ ରଞ୍ଜୁ, ଟିକେ ଭାବ। ତାପରେ ଏମିତି ଅବସ୍ଥା ନ ଆସୁ ତୋ କଥା ଗୁଡ଼ା ଉଲ୍ଟା ପଡ଼ିଯାଉ।
ମାନେ?
ମାନେ ଅନୁରାଗ ଆରାଧ୍ୟା ବଦଳରେ ତତେ ଏ ଘରୁ ଧକ୍କା ମାରି ବିଦା କରିଦବ।
ଚଲ ଘରୁ ବାହାର। ତୋର ଏତେ ସାହସ, ତୋ ମୁହଁକୁ ଟିକେ ଲାଜ ନାହିଁ? ତୁ ମୋ ସ୍ୱାମୀକୁ ବ୍ଲାକମେଲ କରୁଛୁ? ହଁ, ସେ ନିଶାରେ ଥିବା ବେଳେ ତାଙ୍କ ସହିତ ଫାଇଦା ଉଠେଇ, ଛି, ତୁ ଏମିତି କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ଚାଲ ଏ ଘରୁ ବାହାର, ବାହାରେ ଘରୁ।
ମୋର ଭୁଲ ହେଇଛି ଆରାଧ୍ୟା, ମତେ କ୍ଷମା କରିଦିଅ ପ୍ଲିଜ। ଆରାଧ୍ୟା, ମତେ ତମେ କ୍ଷମା କରିଦିଅ।
ଚୁପ୍, ଏକଦମ ଚୁପ୍। ତୁ ଯାହା ଭୁଲ କରିଛୁ ତାର କ୍ଷମା ନାହିଁ, ଆଉ ତୁ ଏ ଘରେ ଆଉ ଗୋଟେ ସେକେଣ୍ଡ ବି ରହିପାରିବୁନି। ଚାଲ ବାହାରେ ଘରୁ, ବାହାରେ ଘରୁ।
ମୋ କଥା ଟିକେ ଆପଣମାନେ ଶୁଣନ୍ତୁ, ମତେ କ୍ଷମା କରିଦିଅନ୍ତୁ। ଆପଣମାନେ ସମସ୍ତେ ଟିକେ ଟିକେ ଆରାଧ୍ୟାକୁ ବୁଝାନ୍ତୁ, ମତେ ଏମିତି ଘରୁ ବାହାର କରିଦିଅନ୍ତୁନି। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ପ୍ଲିଜ, ମୋର ଭୁଲ ହେଇଯାଇଛି।
ଏଇ, ତତେ କହିଲି ନା ବାହାରେ ଘରୁ, ଚାଲ ବାହାରେ ଘରୁ।
ନାଇଁ ଆରାଧ୍ୟା, ନାଇଁ ନାଇଁ ନାଇଁ, ମତେ ବାହାର କରନି। ମୋର ଭୁଲ ହେଇଯାଇଛି, ମତେ ବାହାର କରନି। ନା ନା ନା, ପ୍ଲିଜ ମତେ ବାହାର କରନି। ନା ନା ନା।
ଏ ଏ ଏ ରଞ୍ଜୁ, କ'ଣ ହେଲା ତୋର? କାହିଁ ଏମିତି ହଉଛୁ ତୁ? ଏମିତି ପାଗଳଙ୍କ ଭଳିଆ କ'ଣ କହିଯାଉଛୁ? କ'ଣ ଭାବୁଛୁ ତୁ? କ'ଣ ଦିନଟାର ସ୍ୱପ୍ନ ଦେଖୁଛୁ?
ଏ ସ୍ୱପ୍ନଟା ସ୍ୱପ୍ନରେ ହିଁ ଥାଉ, ମୁଁ ୟାକୁ କେବେ ବି ସତ ହେବାକୁ ଦେବିନି, କେବେ ବି ନୁହଁ। ମତେ କିଛି ଗୋଟେ ପ୍ଲାନ୍ କରି ଆରାଧ୍ୟାକୁ ଅନୁରାଗ ଲାଇଫରୁ ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ। ହଁ, ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।